ସିଏ ଯୋଉ କହିଲା ଆସିକି, ତୁମର ଯୋଉ ପଣ୍ଡା କହିଲା ଯୋଉ ଆସିକି ଖଣ୍ଡଗିରିରେ ମୋ ଭଳି ଆଉ କେହି ନାହାନ୍ତିନି ଆଇଟମ୍ ଡ୍ୟାନ୍ସର, ମୋତେ କାହିଁ ଲାଗେନି, ସେମାନେ ଖାଲି ଦେଖାଉଛନ୍ତି ଗୋଟେ ହାଇଲାଇଟ୍ ପାଇଁ, ରାତାରାତି ଷ୍ଟାର ହେଇଯିବା ପାଇଁ। ଆଜ୍ଞା, ସେ ଖଣ୍ଡଗିରିରେ ବୋଧେ ସାଲସା ଡ୍ୟାନ୍ସ କରୁଥିଲା ଆଉ ସେ ଖଣ୍ଡଗିରିରେ ବୋଧେ ଓଡ଼ିଶୀ ନାଚ ନୃତ୍ୟ କରୁଥିଲା, ଯୋଉଥିପାଇଁ ତା ବ୍ଲାଉଜ ଖସିଗଲା, ଯୋଉଥିପାଇଁ ଟୋକାଙ୍କର କାନ କାମୁଡ଼ି ପକେଇଲା। ଶଳା ସିଏ ବି ସେମିତି ନଙ୍ଗଳା ହେଇକି ନାଚୁଥିଲା, ଆମେ ବି ସେମିତି ଷ୍ଟେଜ ଉପରେ ନଙ୍ଗଳା ହେଇକି ନାଚୁଛୁ। ଆଉ ଏଥିରେ କ'ଣ? ମୁଁ ତ କହୁଛି ତା ଗଲୁଟା ମାରି ଦେଇଛି ମୁଁ 2022ରୁ ଏପର୍ଯ୍ୟନ୍ତ ସେ ଉଠି ପାରୁନି, ଆଉ ସିଏ କ'ଣ ତାଡ଼ି ହେଇକି କଥାବାର୍ତ୍ତା କରୁଛି। ରାନୀ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି, ସିଏ ହେଉଛି ଶସ୍ତା ମାଲ। ଯେମିତି ଆମ ମାର୍କେଟ ବିଲ୍ଡିଂରେ ଯେଉଁ କହୁନଥିଲେ ଶସ୍ତା ବୋଲିକି, ହରେକ ମାଲ, ସିଏ ହେଉଛି ହରେକ ମାଲ। ତାର ପଚା ଆମ୍ବୁଲ, ସେ ଯିବ ମାଳିସାହି ଯିବ I think, ନହେଲେ ସୁନାକାଛି ଯିବ। ସେ ରାଣୀ ପ୍ରିୟଦର୍ଶିନୀ ବୁଢ଼ୀ ଛେଳିକି ଡାଇରେକ୍ଟ ତା ନାଁ ଧରି କହୁଛି, ଯେଉଁମାନଙ୍କ ଗାଣ୍ଡିରେ ପାଣି ଅଛି ନିଶା ମହାରଣା ସହିତ ଫେସ୍ ଟୁ ଫେସ୍ ଲାଗିକି ଦେଖ, ତମର ଯଦି ବିଛା ନ ଛାଡ଼ିଦେବି ତଳେ ତାହେଲେ ମୋ ନାଁରେ ନିଶା ମହାରଣା ନ ଲେଖିବ ରାଣ୍ଡି ମହାରଣା, ମୁଁ କହୁଛି।
ଯେ ସିଏ କ'ଣ ତମର କମ୍ପିଟିଟର?
ସିଏ କାହିଁ ହବ ମ? ସିଏ ତ ବୁଢ଼ୀ ହେଇଗଲାଣି, ସିଏ ତ 44 ବର୍ଷର ମହିୟସୀ ମହିଳା, ବର୍ତ୍ତମାନ ଭତ୍ତା ପାଇବା କଥା। ଇଏ ଆମର ସେ ମୋହନ ମାଝୀ ସାର୍ ଯଦି ଭତ୍ତା କରିଦିଅନ୍ତା ତାକୁ, ସେ ଟିକେ କାର୍ତ୍ତିକ ମାସ ଟାଇମରେ ବସିକି ଘରେ ହବିଷ ଟିକେ ପାଳନ କରନ୍ତା। ତାର ଆଉ ନାହିଁ, ମାର୍କେଟ ଗଲାଣି, ସେ ଗାଣ୍ଡି ମରେଇ ଗଲାଣି, ଆଣ୍ଡି ଫୁଟେଇ ଗଲାଣି। 10 ବର୍ଷ ହେଲାଣି କ'ଣ ପେଲା ଖାଉଥିଲା, କହୁଛି ମୁଁ କିଛି କରିପାରିଲିନି, ମୁଁ ଷ୍ଟାର ହେଇପାରିଲିନି, କାନ୍ଦି ପକଉଛି ଏମିତି। ଯଦି 2-3 ବର୍ଷରେ ନିଶା ମହାରଣା କୋଉ ଜାଗାକୁ ଯାଇ ପହଞ୍ଚି ପାରିଲା, ସେ 10 ବର୍ଷ ହେଲାଣି କ'ଣ ଗାଣ୍ଡି ଦେଖାଉଥିଲା ଷ୍ଟେଜ ଉପରେ ଯାଇକି ନା ବୁଢ଼ାମାନଙ୍କ ମୁହଁରେ ଦୁଧ ଦଉଥିଲା ଯାଇକି?
ଆଚ୍ଛା, ଆପଣ ତାକୁ ମଝିରେ ସପୋର୍ଟ ବି କରୁଥିଲେ।
ସପୋର୍ଟ କରିଥିଲି, ସିଏ କ'ଣ ମୋ ଭାଇ ଭଉଣୀ ବନ୍ଧୁ? ସେ ମୋ କତିକି ଆସିଥିଲା ନା ମୁଁ ତା କତିକି ଯାଇଥିଲି? ସେ ମୋ ଗୋଡ଼ କତିକି ଆସିଥିଲା, ନିଶା ଚାଲ ମୋ ନାଁରେ କେସ୍ ଦିଆହେଇଛି, ଟିକେ ଏଫଆଇଆର ଲେଖିଦେବୁ। ପାଠ ସାଠ ତ ପଢ଼ିନି, ମୂର୍ଖ ଗଣ୍ଡ। ତାର ତ ଏଜୁକେସନ ଏଜୁକେଟେଡ୍ ବୋଲିକି ସେ ନୁହେଁ, ତା ପାଠରେ ତ ସଂଳାପ ପଶୁନି। ଏ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଦେଖୁନାହାନ୍ତି ନା ଓଟିଭିରେ ସେ ଗୋଟେ ବସିକି କଥା ହେଉଛନ୍ତି, ଆମେ ତାଡ଼ି ଦେବୁ, ଆମେ ନାଚିବୁ, ଆମେ ଥେଇ ଥେଇ ହେବୁ, ଆଇଟମ୍ ବନ୍ଦ ହେବନି। ଆଇଟମ୍ ଯେମିତି ମାନେ ତୋ ବୋପାର ତ ତୋ ବୋପା ଗୋଟା କରିଦେଇଛି ତ ଯେମିତି।
ସିଏ କ'ଣ ବାହା ହେଇଛନ୍ତି ତାଙ୍କ ପାଖରେ?
ସିଏ ବା ନିଜେ ତା ପେଟକୁ ଏମିତି କାଢ଼ିକି ଦେଖାଉଛି, ଦେଖ ମୋର କୋଉଠି ଷ୍ଟ୍ରେଚ୍ ମାର୍କ ଅଛି। ସେ ବାହା ହେଇଛି, ତା ସ୍ତ୍ରୀ ତାର ପିଲା ଛୁଆ ଥିବ, କ'ଣ ଥିବ, ସେ ଦେଖାଉଛି। ଆଜିକାଲି ଯୁଗ ବୈଜ୍ଞାନିକ ଯୁଗ କୋଉଠି ହେଲାଣି, ଷ୍ଟ୍ରେଚ୍ ମାର୍କ ଲିଭେଇବା ପାଇଁ ଗୋଟେ କଟି ଗଲେ ବା ସାମାନ୍ୟ କ୍ରିମ୍ ମିଳୁଛି ଲିଭେଇବା ପାଇଁ, ଆଉ ସେ ଷ୍ଟ୍ରେଚ୍ ମାର୍କ ଆଉ ମାନେ ଲିଭେଇବା କଥା ଛାଡ଼, ତାକୁ ଆଉ ତାର ନାହିଁ। ତା ପଚା ଆମ୍ବୁଲ 15,000 10,000ରେ ବି ଯିବନି, ମୁଁ କହୁଛି। ସେ ଲାଷ୍ଟକୁ ଯିବ ମାଳିସାହିରେ 300 ଟଙ୍କିଆ ଆମ୍ବୁଲ ବେପାର କରିବ, ନହେଲେ ତାର ଯଦି ଲିଙ୍କ ନାହିଁ କାଲକାଟାରେ ମୋର ବଢ଼ିଆ ସେଟଲମେଣ୍ଟ ଲିଙ୍କ ଅଛି, ମୁଁ ପଠେଇଦେବି କାଲକାଟା ସୁନାକାଛରେ ଯାଇ କରିବ।
ଝିଅଙ୍କୁ ଲଗେଇ ଧନ୍ଦା କରୁଛନ୍ତି ବୋଲି ମୁଁ ଶୁଣିଲି।
ହଁ, ଏ ଆପଣ ଗଣମାଧ୍ୟମରେ ଶୁଣିଥିବେ, ସେ ଖୁସି ବୋଲିକି କିଏ ଗୋଟେ ଅଛି ମୁଁ ଜାଣିନି, ଗୋଟେ ଝିଅଟା ମୁଁ ବି ଦେଖୁଥିଲି, ତାକୁ କୁଆଡ଼େ ଧନ୍ଦା ଲଗେଇଥିଲା। ତା ଘଇତାରେ ତାର 2 ଜଣ ମିଶିକି ଟଙ୍କପାଣି ଏସ୍ଆର୍ ଭିଲାରେ ଧନ୍ଦା କରୁଛନ୍ତି। ଯଦି ଗଣମାଧ୍ୟମ ପଶିକି ରେଡ୍ କରିବ ତ ଆହୁରି ଭଲ କଥା, ମୁଁ କହୁଛି।
ଟପରେ କିଏ ଆସେ? ନିଶା ମହାରଣା, ସାହୁ ଭାଉଜ?
ଦେଖନ୍ତୁ, ମୁଁ ଯେତିକି କହିବାରେ ମୋ କମ୍ପ୍ୟୁଟରରେ କେହି ନାହାନ୍ତିନି କି ମୋଠୁ ସୁନ୍ଦରୀ କେହି ନାହାନ୍ତିନି, ଆଉ ମୋଠୁ ଫିଜିକାଲ ଫିଟନେସ୍ରେ କେହି ନାହାନ୍ତିନି କି ମୋଠୁ ଟକିଂ ପାୱାର କି ଏଜୁକେସନରେ କେହି ନାହାନ୍ତିନି। ନିଶା ମହାରଣା ଗୋଟେ ବ୍ରାଣ୍ଡ, ନିଶା ମହାରଣା ଓଡ଼ିଶାର ସନି ଲିଓନି। ଏ କଥା ଭାବୁଛି କାହିଁକି? ଲୋକ ତ ସେଇଆ କହୁଛନ୍ତି, ଲୋକ ତ ଦେଖିବାକୁ ଆସୁଛନ୍ତି। ଯୋଉଠି ନିଶା ମହାରଣା ଠିଆ ହେଉଛି, ହଜାରେ ଲୋକ ଆସିକି ନିଶା ମହାରଣାକୁ ସପୋର୍ଟ କରୁଛନ୍ତି, ହଜାରେ ଲୋକ ଭଲ ପାଉଛନ୍ତି। ନିଶା ମହାରଣା ହଜାର ଜାଗାରେ ହାଉସଫୁଲ୍ ରହୁଛି। ଆଉ କେମିତି ଆପଣଙ୍କୁ ପ୍ରମାଣ କରାଯିବ? ଆପଣ କଣ ଦେଖିପାରୁନାହାନ୍ତି?
ସାହୁ ଭାଉଜ କହୁଛନ୍ତି ତାଙ୍କୁ ବି ଦେଖିବାକୁ।
ଆରେ କିଏ ଭାଉଜ? ସିଏ ଗୋଟେ ମୋର ସାନ ଭଉଣୀ, ଠିକ ଅଛି, ସେ ଆଗକୁ ଯାଉଛି, ମୁଁ ତାକୁ ଆହୁରି କହିବି ତୁ ଆଗକୁ ଯା ବୋଲିକି। ଏଠି ମୋର କେହି କମ୍ପିଟିଟର ନାହାନ୍ତିନି, ସେ ମୋତେ ଦିଦି ବୋଲିକି ଡାକେ ଆଉ ମୁଁ ତାକୁ ସାନ ଭଉଣୀ ବୋଲି ଭାବେ। ସେ ଆଗକୁ ଯାଉ, ମୁଁ ସେଇ କଥା ଚିନ୍ତା କରିବି, ହେଲା କି? କିନ୍ତୁ ନିଶା ମହାରଣା ଜାଗା ଆଜିକା ଡେଟ୍ରେ କେହି ନେଇନାହାନ୍ତିନି କି କେହି ନେଇପାରିବେନି।
କଣ କଥାବାର୍ତ୍ତା ପେଣ୍ଡାଲ ଖୋଲିବାକୁ ଯାଇଥିଲେ?
କଥାବାର୍ତ୍ତା ତାକୁ ଯିଏ ଶିଖେଇଥିଲା ରାଣୀ ପ୍ରିୟଦର୍ଶିନୀ ବୁଢ଼ୀ, ଯୋଉ ବୁଢ଼ୀ ଛେଳି ଶିଖେଇଥିଲା ତାକୁ ଖୋଲିବା ପାଇଁ, ତାଙ୍କୁ ସେଇ ପ୍ରଶ୍ନ ପଚାରିଲେ ସେ ଆନ୍ସର ଦେଇପାରେ। ମୋର ଡେରି।